ଜୟ ବାବା ଆଖଣ୍ଡଳମଣି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତିମାନ ରହିଛି, ସେଇ ନୀତିକାନ୍ତି ମାନ ଯଥାବିଧି ଅନୁଷ୍ଠିତ ହୋଇଛି। ଆଜି ପ୍ରଥମେ ଭୋର 4 ଘଟିକା ସମୟରେ ପହଡ଼ ଖୋଲାଯିବା ପରେ ପାଳିଆ ସେବାୟତଙ୍କ ପକ୍ଷରୁ ମଙ୍ଗଳ ଆରତୀ ସମ୍ପନ୍ନ କରାଯାଇଥିଲା ଏବଂ ତାପରେ ପହିଲି ଘର୍ଷଣ ଲାଗି କରାଯାଇଥିଲା। ତାପରେ ବାଲ୍ୟଭୋଗ ସମ୍ପନ୍ନ କରାଯାଇଥିଲା। ପ୍ରାତଃ 6 ଘଟିକା ସମୟରେ ଖେଚୁଡ଼ି ପହିଲି ଅନ୍ନ ନୀତି ସମ୍ପନ୍ନ କରାଯିବା ପରେ ଦିନଯାକର ନୀତିକାନ୍ତି ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା ଏବଂ ବଡ଼ ନୀତି ପରେ ଅପରାହ୍ନରେ ଦିବା 4 ଘଟିକାରେ ଆପଣଙ୍କର ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ ବାବାଙ୍କର ହରଗୌରୀ ବେଶ ଅନୁଷ୍ଠିତ ହୋଇଥିଲା। ଏହି ହରଗୌରୀ ବେଶ ଆଜିର କାର୍ତ୍ତିକ ପୂର୍ଣ୍ଣିମାରେ ପଞ୍ଚକ ପୂର୍ଣ୍ଣିମା ଉପଲକ୍ଷେ ଗୋଟିଏ ଦିନ ପାଇଁ ବର୍ଷକରେ ଅନୁଷ୍ଠିତ ହୋଇଥାଏ। ଏହି ହରଗୌରୀ ଦିବ୍ୟ ବେଶ, ଅଲୌକିକ ବେଶ, ଅନୁପମ ବେଶ, ଯେଉଁ ବେଶକୁ ଦର୍ଶନ କଲେ ସାଂସାରିକ ପାପତାପରୁ ମୁକ୍ତି ମିଳିଥାଏ। ସେହି ବେଶରେ ବର୍ତ୍ତମାନ ବାବା ଆଖଣ୍ଡଳମଣି ସୁସଜ୍ଜିତ ହୋଇଅଛନ୍ତି ଏବଂ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ସର୍ବସାଧାରଣ ଦର୍ଶନକୁ ମନ୍ଦିର ମଧ୍ୟକୁ ସର୍ବସାଧାରଣମାନଙ୍କୁ ବାରଣ କରାଯାଇଛି। ତେଣୁ ସର୍ବସାଧାରଣମାନେ କିନ୍ତୁ ବାବାଙ୍କର ଏ ଅଲୌକିକ ବେଶକୁ ଦର୍ଶନ କରିପାରୁନାହାନ୍ତି। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ବିଧିବିଧାନ, ଆମର ଯେଉଁ ନୀତିକାନ୍ତି ରହିଛି, ତାହା ଯଥାରୀତି ଅନୁଷ୍ଠିତ ହେଉଅଛି ଏବଂ ପ୍ରଶାସନର ସହଯୋଗରେ ସମ୍ପନ୍ନ ହୋଇଛି। ତ କାର୍ତ୍ତିକ ମାସ ପାଇଁ ବିଶେଷ କରି ଆପଣଙ୍କର ଅଁଳା ନବମୀ ଠାରୁ, ଆଜି ତ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଅଁଳା ନବମୀ ଠାରୁ ଆପଣଙ୍କର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପରିବେଶ ପରିସରରେ ଜଗନ୍ନାଥ ସପ୍ତାହ, ଯେଉଁ ଭାଗବତ ସପ୍ତାହ ପାରାୟଣ ଅନୁଷ୍ଠିତ ହେଉଅଛି। ସେଠି ଆପଣଙ୍କର ସମସ୍ତ ଯେଉଁ ପଞ୍ଚୁକ ନୀତିକାନ୍ତି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅନୁଷ୍ଠିତ ହେଉଛି। ଆଜି ତାର ପୂର୍ଣ୍ଣାହୁତି ହେବ। ଏହି ପୂର୍ଣ୍ଣାହୁତି ଉପଲକ୍ଷେ ଶ୍ରୀମନ୍ ନାରାୟଣଙ୍କ ଉଦ୍ଦେଶ୍ୟରେ, ଇଷ୍ଟଦେବ ବାବା ଆଖଣ୍ଡଳମଣିଙ୍କ ଉଦ୍ଦେଶ୍ୟରେ, ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଆହୁତି କର୍ମ ଆଜି ସମ୍ପନ୍ନ କରାଯିବ। ଏଇ ଯେଉଁ ସପ୍ତାହ ଜଗନ୍ନାଥ ପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହେଉଛି, ଏହା ଅଁଳା ନବମୀ ଠାରୁ ଆରମ୍ଭ ହୋଇଥିଲା, ଆଜି ତାର ସମାପନ ହେବ।